ନୂଆଖାଇ ପାଇଁ ଉତ୍ସବ ମୁଖର ସୁବର୍ଣ୍ଣପୁର। ପରମ୍ପରା ଅନୁଯାୟୀ ନିର୍ଦ୍ଧାରିତ ଲଗ୍ନରେ ସମଲେଶ୍ୱରୀ ମନ୍ଦିରରୁ ପାହୁର ବାହାରି ଅଷ୍ଟଚଣ୍ଡୀ ମନ୍ଦିରକୁ ଯାଇଛି। ପାହୁର ପହଞ୍ଚିବା ପରେ ଅରୁଆ ଚାଉଳ, ମୁଗ, ଗୁଡ଼, ଘିଅ, ପନିପରିବା ଓ ପିଠାପଣାର ସାମଗ୍ରୀ ସହ ନୂଆ ଧାନର ପଞ୍ଚାମୃତ ପ୍ରସ୍ତୁତ କରାଯାଇ ଦେବୀଙ୍କ ନିକଟରେ ନବାନ୍ନ ଲାଗି କରାଯାଇଛି। ଇଷ୍ଟଦେବୀଙ୍କ ନିକଟରେ ଭୋଗ ଲାଗିବା ପରେ ଜିଲ୍ଲାବାସୀ ନୂଆ ଖାଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ବଡ଼ ଧୁମଧାମରେ ସୁବର୍ଣ୍ଣପୁର ସହରରେ ପାଳନ କରାଯାଉଥିବା ବେଳେ ସୁବର୍ଣ୍ଣପୁର ଗଡ଼ଜାତ ଅଞ୍ଚଳ ସମେତ ପଞ୍ଚରାବାସୀ ମଧ୍ୟ ଏହି ନୂଆଖାଇ ପର୍ବକୁ ପାଳନ କରିବେ। ସେଇଥିପାଇଁ ଆଜି ସକାଳୁ ସକାଳୁ କିଭଳି ଭାବରେ ପାହୁର ଯାଇଛି, ପାହୁର ବାହାରି ଅଷ୍ଟଚଣ୍ଡୀ ଅଷ୍ଟବିଷ୍ଣୁଙ୍କ ପାଖରେ ନବାନ୍ନ ଲାଗି ହୋଇଛି, ସେ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ସମଲେଶ୍ୱରୀ ମନ୍ଦିର ପରିସରରେ ଅଛୁ। ଏଠି ପୂଜକ ଅଛନ୍ତି, ଏଠି କର୍ମକର୍ତ୍ତା ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବରେ ଆପଣମାନଙ୍କର ପ୍ରସ୍ତୁତି ରହିଛି?
ଆଜ୍ଞା, ସବୁ ପରମ୍ପରାରୁ ଚାଲୁଛେ। ନୂଆଖାଇ ପର୍ବ ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର। ଏନେ ଜ୍ୟୋତିଷମାନେ ଲଗ୍ନ ଦେଖିକିରି 10:18ରୁ 10:30 ପର୍ଯ୍ୟନ୍ତ ପାହୁର ବାହାରିକିରି ଆମର ଅଷ୍ଟଚଣ୍ଡୀମାନଙ୍କର ନାଁ ଭୋଗ ଲଗେଇକିରି ଟାଉନବାସୀ ସମସ୍ତେ ନୂଆଖାଇ ଭକ୍ଷଣ କରନ୍ତି।
ଯାହା କହୁଥିଲେ, ପଣ୍ଡିତ ସଭାରେ ନିଶ୍ଚିତ ମାତ୍ରାରେ ଏ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ତ ଲଗ୍ନ ନିର୍ଦ୍ଧାରଣ ପରେ ପାହୁର ବାହାରିବ। ତ ପାହୁର କିଭଳି ଭାବରେ ପହଞ୍ଚିଲା, କିଭଳି ଭାବରେ ରୀତିକାନ୍ତି ହିସାବରେ ଯାଇଛି, କୋଭିଡ଼ କଟକଣାକୁ କେତେ ପାଳନ କରିଛନ୍ତି, ସେ ନେଇ ତମାମ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମର ଜଣେ କର୍ମକର୍ତ୍ତା ଅଛନ୍ତି, ତାକୁ ପ୍ରତି ସାର୍ କାଣା କହିବେ, କେମିତିକିରି ଆପଣମାନଙ୍କର?
ପହଲା ସମସ୍ତଙ୍କୁ ନୂଆଖାଇ ଜୁହାର। ଆର୍ ଆମର ସୋନପୁରର ମହାନ ଗଣପର୍ବ ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ତିହାର, ଯେନ୍ଟାକି କୃଷିଭିତ୍ତିକ ଭୂମିରେ ହେସି। ଆର୍ ସେ ଯେନ୍ ପର୍ବଟା ହେସି, ସେଟା କେବଳ ଯେତେବେଳେ ଫସଲ ହେସି, ଅମଳ ହେସି ଧାନ ଫସଲ, ସେ ନୂଆ ଧାନକେ ନେଇକରି, ନୂଆ ଚୁରାକେ ନେଇକରି ଆର୍ ନୂଆ ଚାଉଳକେ ନେଇକରି ମା ଆମର ନୂଆଖାଇ ପର୍ବ ତିଆରି ହେସି। ସେଟାକେ ପୂଜା ଅର୍ଚ୍ଚନା କରିକିରି ମା ସମଲେଇ ମନ୍ଦିରରେ ଗୋଟେ ବାହୁର ବାହାରି ଯାଏସି। ସେ ଅଷ୍ଟଚଣ୍ଡୀଙ୍କ ନେ ସେ ବାହୁର ବାହାର ଲାଗି ସାରିଲା ପରେ ଆମେ ସମସ୍ତେ ନୂଆ ଖାଇ ସାରିକିରି ଜୁହାର ଭେଟ ହେସୁଁ। ଆର୍ ଇଟା ଗୋଟେ ଏନ୍ତା ପରମ୍ପରା, ଏତେ ଖୁସିରେ ଆମେ ମାନୁଛୁଁ ଯେ ଆମର ଯାହିଁ ଯାହିଁ ବି ଲୋକ ବାକ, ଦଦା ଭାଇ, କକା ବାବା ଯାହା ଥିସନ୍ ବାହାରେ, ସମସ୍ତେ ଆଏସୁଁ ଆର୍ ଗୋଟେ ନେ ଖାଇସୁଁ ନୂଆ। ଆର୍ ସମସ୍ତେ ଖାଇସାରିଲା ଭିତରୁ ବଡ଼ମାନଙ୍କୁ ଜୁହାର କରୁସୁଁ, ସାନମାନଙ୍କୁ ଆଶୀର୍ବାଦ ଦେସୁଁ। ଇଟା ଗୋଟେ ବଡ଼ ପରମ୍ପରା ଯେନ୍ଟା ଲାଗି ରହିଛେ ପଶ୍ଚିମ ଓଡ଼ିଶାର।
ଆପଣମାନେ କିଭଳି ଭାବରେ ପାହୁର ନେଲେ ଏବଂ କେନ୍ କେନ୍ ମନ୍ଦିରରେ ପାହୁର ସବୁ ଲାଗଲା ଆର୍ କେମିତିକିରି ପାଳନ କଲେ କହିବେ କି?
ସୋନପୁର ଗଡ଼ଜାତରେ ତଥା ସୋନପୁର ଗଡ଼ଜାତର ପଞ୍ଚରା ଏରିଆରେ ଟାଇମ୍ ନିର୍ଦ୍ଧାରିତ ହେଇକି ସୋନପୁର ସହରର ଅଷ୍ଟଚଣ୍ଡୀଙ୍କର ସାଙ୍ଗେ ସମଲେଇ ମନ୍ଦିରରୁ ପାହୁଡ଼ ବାହାରି ସୁରେଶ୍ୱରୀ ଇଷ୍ଟଦେବୀ ଭଗବତୀ ଯାହା ଅଷ୍ଟଚଣ୍ଡୀ ଅଛନ୍ ସମସ୍ତଙ୍କର ପାହୁଡ଼ ପହଞ୍ଚି ସାରିଲାନ। ଆର୍ ପହଞ୍ଚି ସାରିଲା ପରେ ସେନେ ପାହୁଡ଼ ଲାଗି ସାରିଲେ ସହରବାସୀ ଆମେ ନବାନ୍ନ ଭକ୍ଷଣ କରମୁ, ତାପରେ ଜୁହାର ଭେଟ ହବୁ।
ସବୁ ଦୋକାନ ବଜାର ସବୁ ବନ୍ଦ, ଗାଡ଼ି ଘୋଡ଼ା ସବୁ ଆପଣ ଦେଖି ନାଇଁ ପାରନ୍। ବହୁତ କାଁ ଭାଁ କେନ୍ ବାହାର ଲୋକ ଯଦି ବାହାରିଆ ଲୋକ ଥିବେ ବୋଲେ କାମ ଧନ୍ଦାରେ ଯାଉଥିବେ, କିନ୍ତୁ ଇ ଆମର ସୋନପୁରର ଲୋକମାନେ ସମସ୍ତେ ଗୋଟେ ପାନ ଦୋକାନରୁ ଧରିକିରି ଚମାର ତକ୍ ଆର୍ ଅଫିସରଠୁ ଧରିକିରି ପିଅନ ତକ୍ ସମସ୍ତେ ନୂଆଖାଇ ମନାସନ୍। ହେଥିଲାଗି ଘରେ ରହେସନ୍ ଆର୍ ମନ୍ଦିରରୁ ଭୋଗ ନେଇକିରି ନୂଆ ଖାଇଲା ପରେ ଯାଇ ବାହାରକେ ବାହାରସନ୍।
କେବଳ ସୋନପୁର ଗଡ଼ଜାତ ନୁହେଁ, ପଞ୍ଚରାବାସୀ ମଧ୍ୟ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ନବାନ୍ନ ଭକ୍ଷଣ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।